तरीके चलते हैं यहाँ पर, किसी का नहीं चलता। କାହାରି ରାଜ୍ୟର, କାହାରି ସରକାରର, କୋ ଧର୍ମର, କୋ ଜାତିର ନାଟକ ଏଠାରେ ଚଳେ ନାହିଁ। Praise the Lord. तो उस राज्य के बारे में प्रभु हमें बताने आए कि भाई एक काम करेंगे, चलो सब लोग हम अपने राज्य में, मेरे राज्य में चलेंगे, चलो ଆସ ସବୁ ପଳାଇବା ମୋର ରାଜ୍ୟକୁ ବୋଲି ପ୍ରଭୁ ଡାକିବାକୁ ଆସିଲେ ଆମକୁ। ତ ଜଣେ ପଚାରିଦେଲା, ପ୍ରଭୁ ଜଗତରେ ତ ବହୁତ ଗୋଟେ ରାଜ୍ୟ ଅଛି, ଆଉ ଆମର ବି ରାଜ୍ୟ ଅଛି, ଆଉ ତୁମ ରାଜ୍ୟ ଆମକୁ କି ପାଇଁ ଦରକାର? ତ ପ୍ରଭୁ କହିଲେ, ଯୋଉଟା ଆମେ ପ୍ରଥମ ପଦ ପଢିଲୁ ନାହିଁ କି, देखिए भैया, आप लोग अपने अपने राज्य में स्थिर हो चुके हो, मैं जानता हूं आपका घर द्वार है, संसार सब यहीं पर है, लेकिन बात यह है कि सारे संसार का अंत होने वाला है। Praise the Lord. ସମସ୍ତ ଜଗତର ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ଏକ ଭିନ୍ନ ରାଜ୍ୟର ଖବର ଦେଉଛି ଯାହାର ବିନାଶ ହୁଏ ନାହିଁ। Praise the Lord. ପ୍ରଭୁ ଏଥିପାଇଁ ଗୋଟେ ସ୍ୱର୍ଗ ରାଜ୍ୟ, ଏକ ଅଲଗା ରାଜ୍ୟର ଖବର ଦେଲେ, କାରଣ ପ୍ରଭୁ କହିଲେ ତୁମେ ବେକାରରେ ମରିବରେ, ତମ ରାଜ୍ୟ ମୋର ଦେଶ ମୋର ଇଏ ମୋର ଇଏ ହଉଛ ଯେ କୋଉଟା ବି ରହିବ ରେ ବାବୁ, ସବୁ ବିନାଶ ହେବ, ତମେ ବି ମରିବ। ଦେଖ କେମିତି କରିବା ବୋଲଛ କି, ଚାଲ ମୋ ରାଜ୍ୟକୁ ପଳେଇ ଆସ। Praise the Lord. Hallelujah. ତ ଯାଉ ଜଣେ ପଚାରିଦେଲା, ହଁ ପ୍ରଭୁ ଯେ ଜଗତ ବିନାଶ ହେଇଯିବ କି? ସତ କି? ହଁ ଯେ କାହିଁକି ବିନାଶ ହେବ ଯେ? ଆମେ ଭଲରେ ଖାଇ ପିଇବାଟା ଭଲ ଥିବାଟା ବଞ୍ଚିବାଟା ଭଲ ଲାଗୁନି ନା କଣ? କାହିଁକି ବିନାଶ କରିଦେବ ଜଗତକୁ ବୋଲି ପଚାରିଦେଲା। ତ ପ୍ରଭୁ ने कहा ଏ ସଂସାର ଶୈତାନର ଅଧୀନରେ ଅଛି ଆଜି। हाँ, किसके वश में है? हाँ, दुष्टात्मा के वश में है संसार। प्रथम जोहन एक सॉरी 5:19, पहला यूहन्ना 5 का 19 पढ़ेंगे। सबसे पहले मैंने बताया था पहला पतरस उसका चौथा अध्याय सातवां वचन पढ़े थे। अभी पढ़िएगा पहला यूहन्ना 5 का 19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ,
ମୋର କାହିଁ କମ କରିଦେଲେ। ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ। ଏ ବକ୍ସଟା ସେପଟେ ବୁଲାଇ ଦିଅନ୍ତୁ, ଇଆଡ଼କୁ କାହିଁକି? ଗୀତ ବେଳକୁ ଦରକାର ଥିଲା ଏଇଟା, ସିଆଡ଼େ ବୁଲାଇ ଦିଅନ୍ତୁ। ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ,
ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ। ଟିକେ ରୁହ। क्या लिखा है? हम परमेश्वर से हैं और हम जानते हैं कि सारा संसार उस दुष्ट के वश में है। मेरी तरफ देखिए, प्रभु धन्यवाद देंगे, हालेलुया। ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ ଆଉ ଆମ୍ଭେମାନେ ଜାଣୁ। କେ ଜାଣୁ? କେ ଜାଣନ୍ତି? ଆମ୍ଭେମାନେ ନାଇଁ, ସବୁ ନାଇଁ। ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ ସେମାନେ ଜାଣନ୍ତି କି ଜଗତ କାହାର ଅଧୀନରେ ଅଛି? ଶୈତାନର ଅଧୀନରେ ଅଛି। আর ଆମେ ଜଗତ ପାଇଁ ବେଶୀ ପ୍ରାର୍ଥନା କରି ପକାଇଲା, କଣ ବଡ କାମ କରଲ ଯେ? ଆରେ ଆଜ୍ଞା, ପ୍ରଭୁଙ୍କ ଠାରୁ ଶିଖ ପରା। ଯୋହନ 17:9 ଟିକେ ପଢ ତ। यूहन्ना का 17 का 9 पढ़िएगा। किसके लिए प्रार्थना करना जरूरी है, किसके लिए प्रार्थना करना जरूरी नहीं है, हम किस लिए हैं यहाँ पर, किस चीज के लिए हैं यहाँ पर। 17:9, यूहन्ना जोहन 17:9।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି।
ଯାହାଙ୍କୁ ପ୍ରଭୁ ମନୋନୀତ କରିଛନ୍ତି ମୁଁ ସେମାନଙ୍କ ପାଇଁ ହିଁ ପ୍ରାର୍ଥନା କରୁଛି।
ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ।
ମୁଁ ଜଗତ ନିମନ୍ତେ ଫାଲତୁ ପ୍ରାର୍ଥନା କରିବି ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। संसार के लिए हम प्रार्थना नहीं कर रहे हैं। पिता, तुमने जो जिन लोगों को मुझे दिया है मैं उन्हीं के लिए प्रार्थना करता हूं। खाली बैठ के 1.5 घंटा सारे दुनिया के लिए प्रार्थना करने की जरूरत नहीं है मेरे भाइयों। सुनिए, ପ୍ରେ ଟାୱାର ଚଲାଉଛନ୍ତି ଲୋକମାନେ, ସବୁ ଫାଲତୁ ଜିନିଷକୁ ସବୁ ଲାଇନରେ ଲଗାଇ ଦେଇକି ପ୍ରାର୍ଥନା କରି ପକାଇବାର ଭାବିବାର ଏଇଟା ବଡ ପ୍ରାର୍ଥନା କରି ପକାଉଛି ବୋଲି। ନା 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 ନା, ଏଇଟା ପ୍ରଭୁଙ୍କ ଆଡରୁ ନାହିଁ ଆଜ୍ଞା। ସବୁ ଜାଣିବାର, ବାକ୍ୟ ଟିକେ ଭଲରେ ଜାଣିବାର, ବାକ୍ୟ ବେଶୀ ଜାଣିବାର, ଶିଖିବାର ଆଜ୍ଞା। ସୁସ୍ଥତାର ପଦ ପର୍ବ, ଆଶୀର୍ବାଦର ଦିଟା ପଦ ପର୍ବ ଘୋଷିଦେଲେ ହେଇଗଲା କି ବାଇବେଲ ସାରା? ବାଇବେଲ ପୁରା କିଏ ପଢିବ ବାକିଟା? ଯୀଶୁ ନିଜେ କହିଲେ, ଆଣ୍ଠାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ 12 ଜଣଙ୍କୁ ଦେଲ, ମୁଁ 11 ଜଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆଉ ବାକି ଜଗତ ପାଇଁ ବି ପ୍ରାର୍ଥନା କରୁନାହିଁ ମୁଁ। ହଁ, ଏଇ 11 ଜଣଙ୍କ ପରେ ଯେ ଏମାନେ ଯାଇକି ଯେତେ ସେବା କରିକି ବାକ୍ୟ ପ୍ରଚାର କରିବେ, ଏମାନଙ୍କର ବାକ୍ୟ ଯେ ଶୁଣିକି ମୋ ଠାରେ ବିଶ୍ୱାସ କଲେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। Praise the Lord. Link देखो यहां पर। कोई कहता है चलो हम आसाराम बापू के लिए प्रार्थना करेंगे, कोई काम नहीं है क्या हमें? और कोई कहता है डेरा बाबा के लिए प्रार्थना करेंगे, चलो। अरे कहां पे लिखा है? इन लोग ऐसा क्रिश्चियन, ऐसे मसीह भी निकल गए आजकल कि लोग लूसीफर के लिए भी प्रार्थना करते हैं, प्रभु उनको मन फिरा दो प्रभु, लूसीफर को परिवर्तन है ही जाओ। ଏତେ ଭକ୍ତ ମାନେ ବାହାରିଲେ ରେ ବାପା କହନ୍ତୁ ନାହିଁ। ଆହୁରି ଭାବୁଛନ୍ତି ମୋ ବଡ ଭକ୍ତ କାମ କରିଦେଇଛି ବୋଲି ଫିଲିଂ। ଆହୁରି ଶୁଣ, ସଂସାର ଶୈତାନର ଅଧୀନରେ ଅଛି। ଆଜି ଶୈତାନ ଉପରେ କବ୍ଜା କରିକି ବସିଛି। ତେଣୁକରି ସେ ବି ବିନଷ୍ଟ ହେବ, ସାରା ଦୁନିଆ ବିନାଶ ହେବ। ଯା ତାର କଥା ଯେତେ ଜଣ ଶୁଣିଲେ ସବୁ ବିନାଶ ହେବେ। ଆଉ ଆମେ ନାଇଁ କି ଜଗତରେ? ଆମେ ଜଗତରେ ଅଛୁ, କିନ୍ତୁ ଜଗତରୁ ପୃଥକ ଅଛୁ। ତାଳି ମାର ଜୋରସେ। ଆଜ୍ଞା, ପରିତ୍ରାଣ ମାନେ ଏଇଟା। उद्धार पाने का मतलब क्या है? प्रभु यीशु मसीह को ग्रहण करना, मन फिराना, बपतिस्मा लेना, पवित्र आत्मा पाना और इस संसार से अलग होकर जीना। प्रभु को धन्यवाद देंगे। हालेलुया। ଏଇ ଚାରିଟା ମିନିମମ୍ କାମ ଆଜ୍ଞା। ପ୍ରେରିତ 2 ଅଧ୍ୟାୟ 38 ପଦରୁ ପଢ। हाँ, प्रेरितों के काम उसका दूसरा अध्याय 38वां वचन से हम 40 वचन तक पढ़ेंगे। एक बार देख लीजिएगा क्या है कलीसिया का मतलब, क्या है उद्धार का मतलब क्या है।
ତେଣୁ ପିତର ସେମାନଙ୍କୁ କହିଲେ,
ପିତର ସେମାନଙ୍କୁ କହିଲେ,
ଆପଣ ମନ ପରିବର୍ତ୍ତନ କରନ୍ତୁ,
ମନ ପରିବର୍ତ୍ତନ କରନ୍ତୁ, ନମ୍ବର 1।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ,
ବାପ୍ତିସ୍ମ, ଜଳରେ ବାପ୍ତିସ୍ମ ନିଅନ୍ତୁ, ନମ୍ବର 2।
ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ନମ୍ବର 3, ପବିତ୍ର ଆତ୍ମା ପାଇବେ। 40 ପଦ ପଢନ୍ତୁ, 40 वचन पढ़ेंगे।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହେଉନ୍ତୁ।
କହିଲେ, ଏଇ କୁଟିଳ ବଂଶ ଠାରୁ ତୁମେ ମାନେ କଣ ହୁଅ?
ରକ୍ଷା ପ୍ରାପ୍ତ।
ରକ୍ଷା ପ୍ରାପ୍ତ ହୁଅ। हिंदी में क्या है? 40वां वचन, Acts 2:40। उसने बहुत और बातों से भी गवाही देकर समझाया कि अपने आप को इस टेढ़ी जाति से बचाओ। प्रभु को धन्यवाद देंगे। हालेलुया। उद्धार का मतलब क्या है? बचना। ଉଦ୍ଧାର ଅର୍ଥ କଣ? ବଞ୍ଚିଯିବାର ନାହିଁ କି? ରକ୍ଷା ପାଇବାଟା ନାହିଁ କି? ଇଂରାଜୀରେ ଲେଖାଯାଏ, "Separate yourselves from this perverted generation and be saved." Hallelujah. Saved माने उद्धार पाओ। कैसे उद्धार पाओ? पहले मन फिराओ, दूसरा बपतिस्मा लियो, तीसरा पवित्र आत्मा पाओ और इस टेढ़ी जाति से अपने आप को अलग करके उद्धार पाओ। मूल भाषा में यहाँ पे जो बचो बोल के लिखा गया है, उसको यहाँ पर लिखा है उद्धार पाओ। कैसे उद्धार पाएंगे? मन फिराने के बाद बपतिस्मा लेना जरूरी है। बपतिस्मा लेने के बाद पवित्र आत्मा पाना जरूरी है। पवित्र आत्मा पाने के बाद इस टेढ़ी जाति के दुनिया से अपने आप को अलग करो, तभी तुम मसीही कहलाओगे। प्रभु को धन्यवाद देंगे। हालेलुया, हालेलुया। ଯେ ପର୍ଯ୍ୟନ୍ତ ଆମେ ଅଲଗା ହେଇନୁ, ସେ ପର୍ଯ୍ୟନ୍ତ ଆମେ ମସିହି ହେଇନୁ, ଆମେ ଖ୍ରୀଷ୍ଟିଆନ ହେଇନୁ ବୋଲିବାଟା, ମଣ୍ଡଳୀ ହେଇନୁ ବୋଲିବାଟା। ଜଗତର ବିନାଶରୁ, ଜଗତର ଚାଲିଚଳନରୁ, ଜଗତର ଆଚରଣ ବ୍ୟବହାରରୁ, ଜଗତର ରୀତିନୀତିରୁ, ଜଗତର ସିଷ୍ଟମରୁ, ଜଗତର ଲାଇଫ ଷ୍ଟାଇଲରୁ ଆଜ୍ଞା, ଜଗତର ଫ୍ୟାସନରୁ ଆମେ ଅଲଗା ହେଲୁ କି, ତାହେଲେ ଆମେ ଗୋଟେ ମଣ୍ଡଳୀ ଭିତରେ ଅଛୁ ବୋଲି ଅର୍ଥ। ମଣ୍ଡଳୀ, ଓଡ଼ିଆରେ ମଣ୍ଡଳୀ କହିଲୁ, ଓକେ, ଇଂଲିଶରେ ଚର୍ଚ୍ଚ କହିଲୁ, ତେଲୁଗୁରେ ସଂଘମ ବୋଲି କହିଲୁ। तो हिंदी में क्या बोलते हैं? ऐसा क्यों बोलते हैं? मंडली बोलने से ओडिया का समझ में आ गया, चर्च भी समझ में आ गया, संघम तेलुगु जब संघम बोलते हैं और कल कहीं संघ है ना, संगठन, ऐसा एक नाम है। तो जब हिंदी में कलिसिया बोलते हैं, इसका क्या अर्थ हुआ? क्योंकि कलिसिया ये नाम जो है वो हिंदी नहीं है, वो सीधा ग्रीक भाषा से, यूनानी भाषा से संग्रह किया गया। यूनानी भाषा में चर्च को बोलते हैं एक्लेशिया, उसी पद से लिया गया है कलिसिया। और एक्लेशिया का मतलब समझते हैं आप लोग? संसार से अलग किए हुए एक जन। Hallelujah, hallelujah. ଏକ୍ଲେସିଆର ଅର୍ଥ କଣ? ସଂସାରରୁ ପୃଥକ ହେଇଥିବା ଏକ ଦଳ। ଏଇଟା ଅଟେ ମଣ୍ଡଳୀ। ଯେଉଁ ମସିହୀ ଲୋକ, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ସଂସାରର ରୀତିନୀତି ସହିତ ମିଶି ଯାଇଛନ୍ତି, ସେମାନେ ଯେତେ ବଡ଼ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନିଜକୁ, ସେମାନେ ଆଗମନରେ ଉଠାଯିବ ମଣ୍ଡଳୀରେ ମାତ୍ର ନାହାନ୍ତି ଆଜ୍ଞା। ବୁଝିଲେ ମୋର କଥା? ସଂସାରର ରୀତିନୀତି ଅନୁସାରେ, ଚାଲିଚଳନ ଅନୁସାରେ, ଲାଇଫଷ୍ଟାଇଲ ଅନୁସାରେ ଯେ ଚାଲୁଥାଏ ଆଉ ନିଜକୁ ଭଲେ ମୁଁ ଖ୍ରୀଷ୍ଟିଆନ, ମୁଦି ଦେଖ ମୋଟା କ୍ରୁଶ, ଦେଖ ଦେଖ ମୋଟା କ୍ରୁଶ, କାନ୍ଥ ଦେଖ ମୋଟା କ୍ରୁଶ। ତୁମେ ଯେତିକି କ୍ରୁଶ ଲଗାଅ ଯୀଶୁଙ୍କୁ, ଗୋଟେ ନାହିଁ 10 10ଟା କ୍ରୁଶ ଲଗେଇ ଦେଉଛନ୍ତି ଆଜ୍ଞା ଯୀଶୁଙ୍କୁ ଆଜିକାଲି। ଯିହୁଦୀ ମାନେ ଥରେ ଏକା ଲଗାଇଲେ ଚଢ଼ାଇଲେ। ଆମର ଲୋକମାନେ ବେଗରେ ଗୋଟେ, ମୁଦିରେ ଗୋଟେ, ଘରେ କାନ୍ଥରେ ଗୋଟେ, और କାର କାର ଚର୍ଚ୍ଚରେ ତ ତିନି ତିନିଟା କ୍ରୁଶ ଥାଉଛି, ଚୋର ମାନଙ୍କରଟା ବି ଥାଉଛି। ଏତେ ଭକ୍ତି କାହିଁକି ଆଜ୍ଞା? ଚୋର ମାନଙ୍କର କ୍ରୁଶକୁ ବି ଧରୁଛନ୍ତି ଲୋକମାନେ। ନାଇଁ, ଏସବ ଫେକ୍ ଆଜ୍ଞା। ଫେକ୍ ମାନେ ଜାଣିଛନ୍ତି ତ, ଆଜିକାଲି ମୋବାଇଲ ଭାଷା ନାହିଁ। Fake ID, fake system, fake ସେବକ ମାନେ, ଫେକ୍ ମଣ୍ଡଳୀ, ଫେକ୍ ଖ୍ରୀଷ୍ଟିଆନ ମାନେ, ଏମାନଙ୍କର ଆଇଡି ଠିକ ନାହିଁ। ଏମାନେ ଆଗମନରେ ଉଠା ଯିବେ ନାହିଁ, ଧରା ପଡ଼ିବେ ଏମାନେ ସବୁ। ଜାଣ ମୋର କଥା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜଗତ ଶୈତାନର ଅଧୀନରେ ଅଛି। ତେଣୁକରି ଯୀଶୁ ଆସିକି ଆମକୁ କହିଲେ ପରିତ୍ରାଣ ପାଅ। Praise the Lord. ଆଉ ପରିତ୍ରାଣ ମାନେ କଣ? ସଂସାରଠୁ, ଶୈତାନଠୁ, ତାର ପଥଠୁ ଅଲଗା ହେଇଯିବାଟା ହିଁ ପରିତ୍ରାଣ ଅଟେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। छुटकारा पाना, उद्धार पाने का मतलब क्या है? हाँ, संसारिक बंधन से छुटकारा पाना, संसार के रीति नीति से छुटकारा पाना, संसार के तौर तरीकों से छुटकारा पाना, इसी को कहते हैं उद्धार पाना। जब तक आप लोग इस संसार से अलग नहीं हुए, तब तक कलिसिया के झुंड में आप प्रवेश नहीं किए हो। आप लोग संसार में रहकर भी अगर आप अपने आप को मसीह समझते हो तो जान लीजिए आप लोग फेक हो, नकली हो, ओरिजिनल नहीं हो। अगर आज कहेंगे तो आप लोग गुस्सा करोगे, नाराज होगे, लेकिन जब प्रभु के आगमन होगा तब जान जाओगे ऑलरेडी कौन नकली है, कौन ओरिजिनल है। तो आज का पॉइंट क्या है कि प्रभु यीशु मसीह संसार में इसलिए आए कि हमें एक भिन्न, एक अलग किस्म के राज्य का परिचय दे सके। ଆମକୁ ଏକ ଅଲଗା ରାଜ୍ୟର ପରିଚୟ ପ୍ରଭୁ ଆମକୁ ଦେଲେ ଆଉ କହିଲେ କି ତୁମ ରାଜ୍ୟ ସବୁ ବିନାଶ ହେଇଯିବ ବାବୁ, ସବୁ ଶୈତାନ ବସି ପଡିଲାଣି, ମାଡ଼ି ବସିଛି ଶୈତାନ ଜଗତ ସାରା, ତୁମେ ବିଶ୍ୱାସ କରୁନ କୋଉଟାକୁ ବି, ସବୁଠି ଭୂତ ମାନେ ପଶିଲେଣି। ପ୍ରକାଶିତ ବାକ୍ୟ 18:1-2, प्रकाशित वाक्य 18 उसका 1 और 2 वचन पढ़ेंगे हम लोग। प्रकाशित वाक्य 18।
ଏଥିଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ମହାକ୍ଷମତାପନ୍ନ, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହୋଇଗଲା। ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ,
ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି,
ଅଧପତିତ ହୋଇଅଛି, ତାହା ଭୂତମାନଙ୍କ ବାସସ୍ଥାନ,
ତାହା ଭୂତମାନଙ୍କ ବାସସ୍ଥାନ,
ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି। କାରଣ ଜାତି ସମୂହ ତାହାର ବ୍ୟଭିଚାରର କାମରୂପ ମଦିରା ପାନ କରିଅଛନ୍ତି, ପୃଥିବୀର ରାଜାମାନେ ତାହା ସହିତ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀର ବଣିକମାନେ ତାହାର ବିଳାସିତାରେ ଧନୀ ହୋଇଅଛନ୍ତି।
ହଁ, ଟିକେ ରୁହନ୍ତୁ, ମୋ ପଟେ ଦେଖ। ପ୍ରଭୁ ଧନ୍ୟବାଦ ଜୋରସେ। ଏଇ ସଂସାରର ଆଜିର ବାଇବେଲର ନାମ ହେଲା ପତିତ ବାବିଲ। କି ବାବିଲ? କାହିଁକି ବାବିଲ ବୋଲି କହିଲେ ଏଟା ତ ଏବେ କହିବିନି ଆପଣମାନଙ୍କୁ। ହଁ, ବେଶୀ ଡିପ୍ ଗଲେ, ବେଶୀ ଗଭୀର ଗଲେ ବି ବ୍ୟସ୍ତ ଲାଗିବ ଆପଣଙ୍କୁ। ଏଇ ସଂସାରକୁ ବାବିଲ ବୋଲି କୁହାଗଲା। ଆଉ କୁହାଗଲା କି ସାରା ସଂସାର ରୂପକ ବାବିଲ ଆଜି ଭୂତମାନଙ୍କର ବାସସ୍ଥାନ ହେଇଯାଇଛି। ଶୈତାନ ଶକ୍ତିର, ମନ୍ଦ ଆତ୍ମାର, ଭୂତ ଆତ୍ମାର अड्डा। हिंदी में वही लिखा है ना? हाँ जी, हाँ। उसने ऊंचे शब्द से पुकार कर कहा, गिर गया बड़ा बाबेल गिर गया, और दुष्टात्माओं का निवास और हर एक अशुद्ध आत्मा का अड्डा और हर एक अशुद्ध और घृणित पक्षी का अड्डा हो गया। ଏ ସଂସାର ଘୃଣିତ ପକ୍ଷୀ ମାନଙ୍କର, ଘୃଣିତ ଭୂତ ମାନଙ୍କର, ବିକୃତ ଭୂତ ମାନଙ୍କର ବାସସ୍ଥାନ ହେଇଯାଇଛି। ଯଦି ଭୂତ ମାନଙ୍କର ବାସସ୍ଥାନ ମାନେ କଣ? ଘର। ଭୂତ ମାନଙ୍କର ଘର ଯଦି ଏଟା ହେଇଗଲା, ଆମର ଘର କେମିତି ହେବ ଏଟା? ସେଥିପାଇଁ ପ୍ରଭୁ କହିଲେ ଆମର ପାଇଁ ଘର ବନାଇବାକୁ ଯାଉଛି। ହାଲେଲୁୟା, ଜୋରସେ ହାଲେଲୁୟା। ତ ଆମକୁ କଣ ଏଇ ଜଗତ ଭୂତମାନଙ୍କ ଶକ୍ତିରେ ଯଦି ଭର୍ତ୍ତି ହେଇଗଲା ତ ଆମର ପାଇଁ କଣ ଖବର? 4 ପଦ ପଢ, 18:4 ଟିକେ ପଢ। प्रकाशित वाक्य 18 का 4 पढ़ेंगे।
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ।
ଶୁଣିଲି। हे ଆମ୍ଭର ଲୋକମାନେ, हे हमारे लोग, हमारे अपने लोग, हाँ जी पढ़िए, हे मेरे लोगों, हाँ।
ତୁମ୍ଭେମାନେ ତାହାର ପାପର ସହଭାଗୀ ନ ହୁଅ।
ତୁମେମାନେ ଯେପରି ଏଇ ସଂସାରର ଲୋକମାନଙ୍କର ପାପର ଆଉ ସେମାନଙ୍କ ଉପରେ ଆସିବାକୁ ଯାଉଥିବା ଦଣ୍ଡର ସହଭାଗୀ ନ ହୁଅ
ଓ ତାହାର କ୍ଲେଶର ଅଂଶୀ ନ ହୁଅ।
ଓ ତାହାର କ୍ଲେଶର ଅଂଶୀ ନ ହୁଅ।
ଏଥି ନିମନ୍ତେ ତାହାଠାରୁ ବାହାରି ଆସ।
ଏଇଟା ହେଲା ଆହ୍ୱାନ, ପରିତ୍ରାଣର ଆହ୍ୱାନ। ଦେଖ ଭାଇ, ଜଗତକୁ ତ ମୁଁ ଦଣ୍ଡ ଦେବା।